2016 ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି 91ତମ ସ୍ଥାନରେ ରହିଥିବା ଅଭିଶାନ୍ତ ପଣ୍ଡା। ସେ ହେଉଛନ୍ତି ଆଇଏଏସ୍ ଅରୁଣ ପଣ୍ଡାଙ୍କ ପୁଅ। ତେବେ ତାଙ୍କ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ତେବେ ଶିବାନନ୍ଦ, ପ୍ରଥମେ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ୍ କହିବା ପାଇଁ ଚାହିଁବି ଅଭିଶାନ୍ତଙ୍କୁ। ତ ଏତେ ବଡ଼ ସକ୍ସେସ୍ ନିହାତି ଭାବରେ ଏଥିରେ ସିଏ ନୁହେଁ, ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବିତ। ଏ ମେସେଜ ତାଙ୍କ ପାଖରେ ପହଞ୍ଚିବା ବହୁତ ଜରୁରୀ। ତେବେ କୃତକାର୍ଯ୍ୟ ହେବା ପରେ ତାଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ରହିଛି। ପ୍ରେଜେଣ୍ଟ ସିନାରିଓରେ ତାଙ୍କର ପ୍ରାଥମିକତା କ'ଣ ରହିବ, ଖାସ କରି ଓଡ଼ିଶା ପାଇଁ ସେ କ'ଣ କରିବା ପାଇଁ ଚାହାନ୍ତି?
ନିଶ୍ଚିତ ଭାବେ ନୀଳିମା, ମୁଁ କହି ରଖିବାକୁ ଚାହୁଁଛି, ଦେଶର ସବୁଠୁ ସମ୍ମାନଜନକ ପରୀକ୍ଷା ସିଭିଲ ସର୍ଭିସରେ ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ଅଛନ୍ତି ଅଭିଶାନ୍ତ। ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ତାଙ୍କର ପରିଶ୍ରମ ଥିଲା, କିଭଳି ସେ ଉତ୍ତୀର୍ଣ୍ଣ ହେଲେ ଏବଂ ଦେଶ ପାଇଁ କ'ଣ ଭବିଷ୍ୟତରେ ତାଙ୍କର କାର୍ଯ୍ୟପନ୍ଥା ରହିବ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଅଭିଶାନ୍ତ ଆମ ସହିତ ଅଛନ୍ତି। ଅଭିଶାନ୍ତ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ? ପ୍ରଥମେ ତ ଓଟିଭି ପକ୍ଷରୁ ଆପଣଙ୍କୁ କଂଗ୍ରାଚୁଲେସନ। କ'ଣ କହିବେ, କେତେ ପରିଶ୍ରମ କରିଥିଲେ, କେତେ ତପସ୍ୟା କରିଥିଲେ, ଆଜି ସଫଳ ହୋଇଛନ୍ତି?
ଏଇ ପରୀକ୍ଷା ଦେବାର ଇଚ୍ଛା ତ ମୋର ଆଗରୁ ଥିଲା ହିଁ, କିନ୍ତୁ ପ୍ରାୟ 2.5 ବର୍ଷ ମୁଁ କର୍ପୋରେଟ ସେକ୍ଟରରେ କାମ କଲା ପରେ ମୁଁ ସୁଦୃଢ଼ କଲି କି ଏଇ ପରୀକ୍ଷା ହିଁ ଦେବାର ଅଛି ମତେ। ଆଉ ତାପରେ ସେ ଲକ୍ଷ୍ୟ ଏହା ଥିଲା କି ଯେତେ ଯାଏଁ ମିଳିନି ସର୍ଭିସ ଭଲ ଭାବରେ, ସେତେ ଯାଏଁ ପରିଶ୍ରମ କରିଚାଲିବା। ଆଉ ଆଜି ସେଇ ଫଳଟା ମିଳିଛି, ତେଣୁ ବହୁତ ଖୁସି ଲାଗୁଛି।
ଅବଶ୍ୟ ସମସ୍ତଙ୍କ ମନରେ ଥାଏ ଯେ ସମସ୍ତେ ଆଇଏଏସ୍ କିମ୍ବା ଆଇପିଏସ୍, ଆଇଏଫଏସ୍ ହେବେ। ଆପଣ ପ୍ରଥମେ କ'ଣ ଚୁଜ୍ କରିବେ? ଆପଣ ଏଇ ତିନୋଟି ବିଭାଗରେ କ'ଣ ଚୁଜ୍ କରିବେ?
ମୋର ଫର୍ଷ୍ଟ ପ୍ରିଫରେନ୍ସ ଆଇଏଏସ୍ ଅଛି, ଆଉ ସେକେଣ୍ଡ ଫରେନ୍ ସର୍ଭିସ ଅଛି, ଆଉ ଥର୍ଡ ପୁଲିସ ସର୍ଭିସ ଅଛି।
ତେବେ ଯେଭଳି ଭାବେ ଆପଣ ଆଇଏଏସ୍ କୁ ଚୁଜ୍ କରିବେ, ତେବେ ଭବିଷ୍ୟତରେ ଆପଣ ଯଦି ଆଇଏଏସ୍ ହୁଅନ୍ତି ବା ନିଶ୍ଚିତ ତ ହେବେ, ତେବେ ପ୍ରାଥମିକତା କ'ଣ ରହିବ? ଆମ ଦେଶ ସ୍ୱାଧୀନତା ପରେ ମଧ୍ୟ ଆଜି ମଧ୍ୟ ବହୁ ଭଲ ଅଫିସର ଆସୁଛନ୍ତି, କିନ୍ତୁ ଦେଶରେ ବିକାଶ ହେଇପାରୁନି। ଦେଶରେ ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ଆଜି ମଧ୍ୟ ଅଧାପନ୍ତରିଆ।
ମତେ ଲାଗୁଛି ଆଜିକାଲିର ଏବେ ଯୋଉ ଯୁଗ ଚାଲିଛି, ଏବେ ଅଫିସର ମାନେ ବହୁତ କିଛି ନୂଆ ନୂଆ କାମ କରୁଛନ୍ତି, କିନ୍ତୁ ଆହୁରି ତାକୁ ସୁଦୃଢ଼ କରିବା ପାଇଁ ଗୋଟେ ଏମ୍ପେଥି ବୋଲି ଗୋଟେ ୱାର୍ଡ ଅଛି ଇଂଲିଶରେ, କି ଲୋକଙ୍କର ସମସ୍ୟାକୁ ଭଲ ଭାବରେ ବୁଝିବା ଆଉ ତାକୁ ସେଇ ହିସାବରେ ପୁଣି କାମ କରିବା। ମୋର ଚେଷ୍ଟା ଏହା ରହିବ କି ସେଇଟା ସବୁବେଳେ ମୋର ଦାୟିତ୍ୱ ହିସାବରେ ସେଇଟାକୁ ରଖିବି।
ଅଭିଶାନ୍ତ, ଆଉ ଗୋଟେ କଥା ଆପଣ ଲକ୍ଷ୍ୟ ରଖିଥିବେ ଯେ ଆମ ଦେଶରେ ଭଲ ଆଇଏଏସ୍ ଅଫିସର ଆସୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନେ ରାଜନୈତିକ ଚାପର ଶିକାର ହେଉଛନ୍ତି। ସେମାନଙ୍କ କାମ କରିବାକୁ ଚାହୁଁଥିଲେ ମଧ୍ୟ ସେମାନେ କାମ କରିପାରୁନାହାନ୍ତି, ଚାପର ଶିକାର ହେଉଛନ୍ତି। ଆପଣ ମଧ୍ୟ ଯେତେବେଳେ ଆଗକୁ ବଢିବେ ଭବିଷ୍ୟତରେ, କିଭଳି ଭାବେ ଆପଣ ହ୍ୟାଣ୍ଡେଲ କରିବେ ଏସବୁ?
ତ ମତେ ସବୁବେଳେ ଲାଗେ କି ସିଭିଲ ସର୍ଭିସେସରେ ବହୁତ ଗୁଡେ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଅଛି, ବହୁତ ଇଣ୍ଡିପେଣ୍ଡେନ୍ସ ଅଛି ଗୋଟେ ଅଫିସରକୁ ଭଲ ଭାବରେ କାମ କରିବା ପାଇଁ। ନ୍ୟୁଟ୍ରାଲିଟି, ଇମ୍ପାର୍ସିଆଲିଟି, ଏଇଟା ହେଲା ପୁରା basis of civil services, and I think ସେଇ ଭ୍ୟାଲ୍ୟୁଜକୁ ଷ୍ଟିକ୍ କରିବା ପାଇଁ over a long period of time ଜଣେ ଯଦି ମୁଣ୍ଡରେ ରଖିଲା କି ତାକୁ ରଖିକି ଆଉ ପଲିଟିସିଆନର ପଲିଟିକ୍ସକୁ ଆକାଉଣ୍ଟରେ ନେଇକି କାମ କରିବା ପାଇଁ, ଦିଟାକୁ ବାଲାନ୍ସ କରିକି ଜଣେ ଯଦି କରିପାରିବ, both neutrality, impartiality and what the policy makers want, ଯଦି ଦିଟାକୁ ବାଲାନ୍ସ କରିକି ଜଣେ କରିପାରିବ କାମ, ତାହେଲେ ନିଶ୍ଚିତ ଭାବରେ ସେଟା ସଫଳତା ହାସଲ କରିହବ ସେଟାରେ।
ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଭଳି ଭାବେ ଦେଶରେ ତ ପ୍ଲାନିଂ କରାଯାଉଛି, ଯୋଜନା ହେଉଛି, କିନ୍ତୁ ଯୋଜନା ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ। ସବୁବେଳେ ଅଫିସର ମାନେ ଚେଷ୍ଟା କରନ୍ତି କାମ କରିବା ପାଇଁ, କିନ୍ତୁ ଦେଖାଯାଏ ଯେ ଅଧାପନ୍ତରିଆ ହୋଇଯାଏ। ଯେମିତି ଆମ ଓଡ଼ିଶା କଥା କହିବା, ଓଡ଼ିଶାରେ ଏମିତି ବହୁ ଜିଲ୍ଲା ଅଛି ଯୋଉଠିକି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନାହିଁ, ଗମନାଗମନ ପହଞ୍ଚି ପାରିନାହିଁ। ଆପଣ ଯଦି ଜଏନ୍ କରନ୍ତି, ତେବେ ଆପଣଙ୍କର କ'ଣ ପ୍ରାଥମିକତା ରହିବ, କିଭଳି ଆପଣଙ୍କର ଗୋଟେ ରୋଲ ମଡେଲ ରହିବ?
ଦେଖନ୍ତୁ, ଆମକୁ ଏଇଟା ବି ବୁଝିବା କଥା କି ଆମକୁ 1947 ପରଠୁ ହିଁ ଆମର independence, we are quite young in that sense. ତେଣୁ ସେଇ ଭିତରେ ଆମର ବହୁତ ଗୁଡେ ଇମ୍ପ୍ରୁଭମେଣ୍ଟ ହେଇଛି ଓଭର ଦି ଇୟର୍ସ, କିନ୍ତୁ ଲୋକଙ୍କ ପାଖରେ ସେଇ ସ୍ୱାସ୍ଥ୍ୟ ସେବା ହଉ କି ସ୍କୁଲ ଶିକ୍ଷା ଅନୁଷ୍ଠାନରେ ପାଠପଢା ହଉ, ସେଇଟାକୁ ସୁଦୃଢ଼ କରିବା ପାଇଁ ବେଟର ଇମ୍ପ୍ଲିମେଣ୍ଟେସନ ଅଫ ପଲିସିଜ, ବହୁତ ଗୁଡେ ପଲିସିଜ ଆମର ଅଛି, ତାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଟାଇମ ଲାଇନ୍ସ ରଖିବାକୁ ପଡିବ, ଠିକ ଭାବରେ ଆକାଉଣ୍ଟେବିଲିଟି ମେକାନିଜମ୍ସ ରଖିବାକୁ ପଡିବ। ଯୋଉମାନେ କାମ କରୁଛନ୍ତି ଆପଣଙ୍କ ସହିତ ଆଉ ଆପଣଙ୍କର ତାଙ୍କୁ ଠିକ ଭାବରେ ଭଲ ଭାବରେ ବ୍ୟବହାର କରିକି ସେ ଜିନିଷ ଗୁଡା ପହଞ୍ଚେଇବାକୁ ପଡିବ। ସେଇଟାକୁ ଯଦି କରିହବ, ତାହେଲେ ବହୁତ ଗୁଡେ ପଲିସିସକୁ ଆହୁରି ବେଟର ଭାବରେ ଇମ୍ପ୍ଲିମେଣ୍ଟ କରିହବ।
ଧନ୍ୟବାଦ।